ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ଆମର ଡାଳୁଅ ଧାନ ପହ୍ଲା ପକାଯିବ। ଆସନ୍ତୁ ଦେଖିବା କେମିତି ପ୍ରୋସେସ୍ରେ ଡାଳୁଅ ଧାନ ତଳି ପକା ହେଉଛି। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ୱାଟର ମାନେ ସ୍ପାଇ ୱେଟ୍ ବୋଲି ଗୋଟେ ୱାଟର ମିଳୁଛି ମାର୍କେଟରେ। ସେଇଟା ଧାନ ଯେଉଁ ଗଜା ଧାନ ଉପରେ କୌଣସି ମାନେ ଇନଫେକ୍ସନ୍ ହେବ ନାହିଁ। ସେଇଟାକୁ ଆମେ ଗୋଟେ ବାଲ୍ଟି ପାଣିରେ ତା'ର ଆଣିଛୁ ଆମ ହିସାବରେ ଯେତିକି ଦରକାର, ତାକୁ ଆମେ ଗୋଟେ ବାଲ୍ଟି ପାଣିରେ ଗୋଳିକି ଏଇଟା ମିକ୍ସ କରୁଛୁ ଧାନ ସାଙ୍ଗରେ। ମାନେ ଗାଲିଟାକୁ କିଛି ନଷ୍ଟ କରିବ ନାହିଁ ଆଉ ଏକାଠିକୁ ଲଗାଇବା ପାଇଁ ଦେବ ନାହିଁ, ଯେଉଁଟା ଇଏ ହେଇଯାଏ। ଆଉ ଗୋଟେ ହେଲା ଏଇଟା 1 କେଜି, ଏଇଟା ଆମର ଦାନାଦାର 1 କିଲୋ। ଆଉ ଦାନାଦାରକୁ ଆମେ ସାର ସାଙ୍ଗରେ ମିକ୍ସ କରି ବୁଣି ଦେଉ, ଯେଉଁଟା ଗନ୍ଧ ଦ୍ୱାରା କୌଣସି ମାଟିରେ କୌଣସି ଇନଫେକ୍ସନ୍ ଯେଉଁ ଜୀବାଣୁମାନେ ରହୁଛନ୍ତି, ସେ ଜୀବାଣୁମାନେ ନଷ୍ଟ ହୋଇଯାଆନ୍ତି।
ହେ ପାଇପ୍ କେତେ ଗଲୁଛି?
ହେ ଟିକେ ଟିକେ ଗଲୁଛି।
ଟିକେ ଟିକେ ଗଲୁଛି ତ।
ମୁହଁରେ ଟିକେ ଗଲୁଛି।